ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିସର୍ଚ୍ଚ ଅନୁଯାୟୀ ପ୍ରତିବର୍ଷ 6 ମିଲିୟନ ଲୋକେ କ୍ୟାନ୍ସର ଯୋଗୁଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପୂର୍ବରୁ ଗୋଟିଏ ପ୍ରବାଦ ଥିଲା ଯେ କ୍ୟାନ୍ସର ହାଜ୍ ନୋ ଆନ୍ସର, କିନ୍ତୁ ଏବେ ତାହା ବଦଳିଛି। There is a answer to cancer. ଶୀଘ୍ର ଚିହ୍ନଟ ହେବା ଦ୍ୱାରା କ୍ୟାନ୍ସର ରୋଗ ଭଲ ମଧ୍ୟ ହୋଇପାରିବ। ତେବେ କେମିତି କରିବେ କ୍ୟାନ୍ସର ଚିହ୍ନଟ, ସେ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଅଙ୍କୋଲୋଜିଷ୍ଟ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଫେବୃଆରୀ 4ରେ ୱାର୍ଲଡ କ୍ୟାନ୍ସର ଡେ ଯାଇଛି ଏବଂ ପୁରା ବିଶ୍ୱରେ ଆୱାରନେସ୍ କରାଯାଇଛି ଯେ କ୍ୟାନ୍ସର ସହିତ କିଭଳି ଲଢ଼ିବ। ତେବେ ଯେଉଁ ପ୍ରବାଦ ରହିଛି, ଲୋକଙ୍କ ମନରେ ଗୋଟେ ଧାରଣା ରହିଛି ଯେ କ୍ୟାନ୍ସର କ୍ୟୁରେବଲ୍ ନୁହଁ ବା there has no answer to cancer, ପ୍ରକୃତରେ କ'ଣ କର୍କଟ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ?
ଆକ୍ଚୁଆଲି ଏଇଟା ବହୁତ ପୁରୁଣା କଥା କି କର୍କଟ ରୋଗ କ୍ୟୁରେବୁଲ୍ ନୁହଁ। ଆଜିକାଲି ବହୁତ ଲୋକ ବି ଜାଣିଲେଣି, ବହୁତ ଲୋକ ସୋସିଆଲ ମିଡ଼ିଆରେ ଆସୁଛି, ବହୁତ ଟିଭି ଚ୍ୟାନେଲ୍, ଆପଣଙ୍କ ଭଳିଆ ଚ୍ୟାନେଲ୍ ସମସ୍ତେ ପ୍ରମୋଟ୍ ବି କରୁଛନ୍ତି। କ୍ୟାନ୍ସର ଏବେ କ୍ୟୁରେବୁଲ୍ ବୋଲିକିନି ସାଧାରଣ ଲୋକ ବି ଜାଣିଲେଣି, କିନ୍ତୁ ଆମେ ତାକୁ ଏବେ ବେଶୀ ପ୍ରମୋଟ୍ କରିବା କଥା। କ୍ୟାନ୍ସର ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଉଛି, ଏକ ତ କ୍ୟୁରେବୁଲ୍, ଦୁଇ ହେଲା କମ୍ ଖର୍ଚ୍ଚରେ କ୍ୟୁରେବୁଲ୍, ଆରାମସେ ଭଲ ହେଇପାରିବ। ଯଦି ଆମେ କିଛି ବି ବ୍ୟବସ୍ଥା, କିଛି ବି ଲୋକଙ୍କୁ, ଆମ ଲୋକଙ୍କ ପାଖରେ କିଛି ଇନଫର୍ମେସନ୍ ଆମେ ପହଞ୍ଚେଇ ପାରିବା, ଯୋଉଟା ଲୋକମାନେ ଜାଣିବେ, ଆୱେର ହେବେ, ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବେ, କ୍ୟୁରେବୁଲ୍ ତ ହବ।
ଅର୍ଥାତ୍ କ୍ୟାନ୍ସରକୁ ଡରିବାର କୌଣସି କାରଣ ନାହିଁ।
ନାଇଁ ଆଜ୍ଞା, ଜମା ନୁହଁ, ଡରିବା କଥା ନୁହଁ। ଏ ଗୋଟେ ରୋଗ, ଯେମିତି ବହୁତ ରୋଗ ଅଛି, ଏ ବି ଗୋଟେ ରୋଗ, just like that.
Okay, doctor Mishra, cancer ମୃତ୍ୟୁ ସଂଖ୍ୟା ପୂର୍ବ ଅପେକ୍ଷା କମିଛି ନା ବଢ଼ିଛି, ଏନେଇ କିଛି ସୂଚନା ରହୁଛି, କିଛି ତଥ୍ୟ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଆକ୍ଚୁଆଲି ଆମେ ନମ୍ବର ଗେମ୍କୁ ଯିବା, ସେଟା ବହୁତ କନଫ୍ୟୁଜନ। ଆମେ ଜଷ୍ଟ ଗୋଟେ ସାଧାରଣ ଲୋକକୁ ବୁଝିଲା ବେଳେ ଯଦି ଆମେ କହିବା, ଆମ ଦେଶରେ ଲୋକଙ୍କ ସଂଖ୍ୟା ବଢୁଛି, ସବୁ ରୋଗ ବଢୁଛି, ଅନୁପାତରେ କ୍ୟାନ୍ସର ରୋଗ ବଢୁଛି, ପ୍ରଥମ ଜିନିଷ। ଦ୍ୱିତୀୟ, ଏକ୍ସଟ୍ରା ଆୱାରନେସ୍ ଲୋକଙ୍କର ବଢୁଛି, ତ ଲୋକଙ୍କର କ୍ୟାନ୍ସର ଡିଟେକ୍ସନ ବଢୁଛି। ଏଟାରେ ମୁଁ ମିନ୍ କରୁନି କି ଖାଲି ଅର୍ଲି ଷ୍ଟେଜ୍ ବଢୁଛି, କ୍ୟାନ୍ସର ଡିଟେକ୍ସନ ବଢୁଛି। ତ ଯେହେତୁ କ୍ୟାନ୍ସର ନମ୍ବର ବଢୁଛି, କ୍ୟାନ୍ସର ଟ୍ରିଟମେଣ୍ଟ ବଢୁଛି, ଗୁଡ଼ାଏ ଲୋକ ଆଗରୁ ସେଭଳି ବି ଚାଲି ଯାଉଥିଲେ, ଯେଉଁମାନଙ୍କର ଆମେ ଜାଣୁନୁ କ'ଣ ପାଇଁ ଚାଲି ଯାଉଥିଲେ, ଏବେ ଆମେ ଜାଣୁଛୁ କି ସେମାନେ କ୍ୟାନ୍ସର ମରୁଛନ୍ତି। ତ ଆମେ ଯଦି କହିପାରିବା ନମ୍ବର ଅଫ୍ ଡେଥ୍ ହୁଏତ କ୍ୟାନ୍ସର ବଢୁଥାଇପାରେ, ବଟ୍ ତାର ଡାଇରେକ୍ଟଲି ସେକୁ ଆମେ ନେଗେଟିଭଲି ନେଇପାରିବାନି। ଆମେ ଏହା କହିପାରିବା କି ଯେହେତୁ ପପୁଲେସନ ବଢୁଛି, ଲୋକଙ୍କ ସଂଖ୍ୟା ବଢୁଛି, ରୋଗ ସେଇ ଅନୁପାତରେ ବଢୁଛି, କିନ୍ତୁ ବେନିଫିଟ ହେଲା ଅଧିକ ରୋଗ ନିରୂପଣ ହେଉଛି, ଅଧିକ ଲୋକ ଟ୍ରିଟମେଣ୍ଟ ଅପ୍ଟ କରୁଛନ୍ତି, ଅଧିକ ଲୋକଙ୍କର ମୃତ୍ୟୁର କାରଣ କ୍ୟାନ୍ସର ବୋଲିକି ବି ଆମେ ଜାଣିପାରୁଛେ।
ଅର୍ଥାତ୍ ଡିଟେକ୍ସନ ଦ୍ୱାରା ଆମେ ପ୍ରୋବ୍ଲେମ ଜାଣିପାରୁଛେ, ତା ସହିତ ସଲ୍ୟୁସନର ବାଟ ମଧ୍ୟ ଆମ ପାଖରେ ଅଛି।
Yes.
Doctor Mishra, ଫେବୃଆରୀ 4ରେ ୱାର୍ଲଡ କ୍ୟାନ୍ସର ଡେ ଯାଇଥିଲା। ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ ଥାଏ, ଗୋଟେ ଗୋଟେ ମେସେଜ ଦିଆଯାଏ ଜନସାଧାରଣଙ୍କୁ କ୍ୟାନ୍ସରକୁ ନେଇ। ଏ ବର୍ଷ ଥିମ୍ କ'ଣ ଥିଲା, କ'ଣ ଥିଲା message?
I am, I will. ମାନେ ଆକ୍ଚୁଆଲି ତା ବେସିକ୍ ଯଦି ଆମେ ଆମ ଭାଷାରେ ବୁଝିବା, ଆମେ ସଚେତନ ହବା, ଆମେ ଅନ୍ୟକୁ ସଚେତନ କରେଇବା, ଆମେ ମେସେଜଟାକୁ ଏତେ ସ୍ପ୍ରେଡ୍ କରିବା ଯେ ଲୋକ ସମସ୍ତେ ଜାଣିବେ। ଯେମିତି ଆମେ ଜାଣିଛେ ମୁଣ୍ଡ ବିନ୍ଧା ହେଲେ ପାରାସିଟାମଲଟେ ଖାଇବେ, ଗାଁରେ ସମସ୍ତେ ଜାଣିଛନ୍ତି ମୁଣ୍ଡ ବିନ୍ଧା ହେଲେ କ୍ରୋସିନଟେ ଖାଇଦେବେ, ପାରାସିଟାମଲଟେ ଖାଇଦେବେ। ସେମିତି ଆମେ ଜାଣିବା କି ତୋର ଘାଟେ ହେଇଛି କି ତୋର ସ୍ତନରେ ଗେଟାଟେ ହେଇଛି କି ଏଇଆ ହେଇଛି, ଏଇଆ କର। ତ it should be the message. ନିଜେ ଜଣେ ଲୋକରୁ 100 ଜଣ ଲୋକ, 100 ଜଣରୁ ଲକ୍ଷ ଲୋକ, ସମସ୍ତେ ବି ଆୱାରନେସଟାକୁ ସ୍ପ୍ରେଡ୍ କରିବା କଥା। ଅର୍ଲି ଷ୍ଟେଜରେ କେମିତି ଡିଟେକ୍ଟ କରିବା କଥା, ଆମେ ନିଜେ ଅନ୍ୟମାନଙ୍କୁ ବୁଝେଇବା। ଖାଲି ମୁଁ ନୁହେଁ, ଆପଣ, ଏନିବଡି, ସମସ୍ତେ ଯଦି ମେସେଜଟାକୁ ସ୍ପ୍ରେଡ୍ କରିବା, ସମସ୍ତଙ୍କ ପାଇଁ ଆମେ ହେଲ୍ପଫୁଲ୍ ହେଇପାରିବା।
ଓକେ, ଡକ୍ଟର ମିଶ୍ର, କୁହାଯାଏ ଯେ କ୍ୟାନ୍ସରର ଭିନ୍ନ ଭିନ୍ନ ପ୍ରକାର କ୍ୟାନ୍ସର, ଅନେକ ପ୍ରକାର କ୍ୟାନ୍ସର ଅଛି। କୁହାଯାଏ ଯେତେ ଅଙ୍ଗ ଅଛି ସେତେ ପ୍ରକାର କ୍ୟାନ୍ସର ଅଛି। ତେବେ ମେନଲି ଯଦି ଆମେ ଦେଖିବା ଯେ ଆମକୁ କେତେ ପ୍ରକାର କ୍ୟାନ୍ସର ହୋଇଥାଏ?
କ୍ୟାନ୍ସର ଆମେ ପ୍ରକାର ବିଜ୍ଞାନ ପ୍ରକାରଟାକୁ ଆମେ ଯିବାନି। ଆମେ ଯଦି ଆମ ଦେହର ଆମମାନଙ୍କୁ ଯାହା ଦରକାର ଆମେ ବୁଝିବା, ଆକ୍ଚୁଆଲି ସବୁ ଜାଗାରେ ହେଇପାରିବ। ମୁଣ୍ଡରୁ, ବ୍ରେନ୍ରୁ ଆରମ୍ଭ କରିକିନି ପାଦ ପର୍ଯ୍ୟନ୍ତ ସବୁ ଜାଗାରେ କ୍ୟାନ୍ସର ହେଇପାରିବ। କିନ୍ତୁ ମୁଁ ଏଇଟା ବାର ବାର କହେ, ଆମ ଦେଶ ବହୁତ ମାନେ ଲକି, ଆମେ ଲୋକମାନେ ବି ଲକି। କିନ୍ତୁ ଆମର ଯୋଉ ଯୋଉ ରୋଗ ଗୁଡ଼ାକ ଆମ ଦେଶରେ କମନ୍, ମେନଲି ପାଟି, ବ୍ରେଷ୍ଟ, ଗର୍ଭାଶୟ, ମଳଦ୍ୱାର, ପ୍ରୋଷ୍ଟେଟ୍, ସବୁ ରୋଗ ଗୁଡ଼ିକର ଏଭଳିଆ ଲକ୍ଷଣ ଅଛି ଯୋଉଟାକୁ ଆମେ ଇଜିଲି ଅର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା। ପାଟିରେ ଘାଟେ ତ ନିଶ୍ଚିତ ହେବ, ତାକୁ ଆମେ ଆଭଏଡ୍ କରିବାନି। ବ୍ରେଷ୍ଟ, ଏଭଳିଆ ଜିନିଷ। ତ ଆମେ ଯଦି ତାକୁ ଭେରାଇଟି ବୋଲି କହିବା, ଏଇ ଯେଉଁ ସାଇଟ୍ ଅନୁସାରେ ଯେଉଁ ଭେରାଇଟି ଥାଏ, ଆମେ କିନ୍ତୁ ଅର୍ଲି ଷ୍ଟେଜରେ ସବୁ ଗୁଡ଼ାକୁ ଡିଟେକ୍ଟ କରିପାରିବା।
ଆଚ୍ଛା ଡକ୍ଟର ମିଶ୍ର, କୁହାଯାଏ ଯେ ଜ୍ୱର ଯଦି ଯାହାକୁ ହେଉଛି, ଭିନ୍ନ ଭିନ୍ନ ପ୍ରକାର ଜ୍ୱର ହୁଏ, ଭିନ୍ନ ଭିନ୍ନ ପ୍ରକାର ଜ୍ୱର ପାଇଁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ସିମ୍ପଟମ୍ସ ମଧ୍ୟ ଥାଏ। ତ ଭିନ୍ନ ଭିନ୍ନ କର୍କଟ, ଆପଣ ଯେଭଳି କହିଲେ ଯେ ଯଦି ଆମେ ବଡ଼ିର ଅଙ୍ଗ ଅନୁସାରେ ଯିବା, ପ୍ରତ୍ୟେକ ଅଙ୍ଗକୁ ଗୋଟେ ଗୋଟେ କ୍ୟାନ୍ସର ହୋଇଥାଏ। ତ ଭିନ୍ନ ଭିନ୍ନ କର୍କଟ ରୋଗର ଲକ୍ଷଣ କ'ଣ ଅଲଗା ଅଲଗା ନା ସମାନ?
ଲଗଭଗ ଅଲଗା, କାହିଁକିନା ଆକ୍ଚୁଆଲି କ୍ୟାନ୍ସରଟା ଗୋଟେ ତ ମାଂସ ବୃଦ୍ଧି ନା। ତ ଯଦି ପାଟିରେ ମାଂସ ବୃଦ୍ଧି ହେଲା, ତ ତା ଅନୁସାରେ ପାଟିରେ ଘାଟେ ହେଲା, ସେ ଘାଟା ଧୀରେ ଧୀରେ ଗୋଲ ଆକାରରୁ ଖଣ୍ଡିଆ ଖାବରା ଭଳିଆ ଦେଖାଯିବ। ତା ପାଇଁ ଗାଲ ପଡ଼ିପାରେ। ଜିଭରେ ଘା ହେଲା, କଥା କହିବାକୁ କଷ୍ଟ ହେବ, ଢୋକିବାକୁ କଷ୍ଟ ହେବ। ଜିଭ ପଛପଟେ ଘା ହେଲା, ଖାଦ୍ୟ ଢୋକିବାକୁ କଷ୍ଟ ହେବ। ଧରନ୍ତୁ ଆମେ ସ୍ୱର, ଏଠି ସ୍ୱର ବାକ୍ସ ଅଛି, ଲାରିଙ୍ଗସ୍, ସେଠି ହେଲା, ଲୋକଟାକୁ କହିବାକୁ ଅସୁବିଧା ହେବ। ମେ ବି କ୍ୟାନ୍ସରର କୋଷର ଟାଇପ୍ଟା ସମାନ ହେଇପାରେ, ବଟ୍ ତାର ଆକ୍ଚୁଆଲି ସିମ୍ପଟମ୍ ଗୁଡ଼ାକ ସାଇଟ୍ ଅନୁସାରେ। ଜଣଙ୍କର ଆଖିରେ ଟ୍ୟୁମର ହେଲା, ଆଖି ଦେଖାହେବନି। ବ୍ରେନ୍ ଭିତରେ କ୍ୟାନ୍ସର ହେଲା, ତା ଅନୁସାରେ ସିମ୍ପଟମ୍ ହେବ। ବ୍ରେଷ୍ଟରେ ହେଲା, ବ୍ରେଷ୍ଟଟା ବେଶୀ ଆମେ ଆଜିକାଲି ସ୍ତନ କର୍କଟ ତାକୁ ଇମ୍ପୋର୍ଟାନ୍ସ ଏଇ ପାଇଁ ଦଉ, ଲୋକ ଡେରିରେ ଆସନ୍ତି। ଲୋକ ଭାବନ୍ତି ହଁ ଗେଟାଟେ ହେଇଛି ତ କିଛି ଅସୁବିଧା କରୁନି। ନାଇଁ ଆଜ୍ଞା, ଗେଟାଟାକୁ ଆମେ ଅସୁବିଧା ପର୍ଯ୍ୟନ୍ତ କାହିଁକି ଯିବା? ଯଦି ଗେଟା ହେଇଛି, ଆପଣଙ୍କର ଘର ପାଖ ଡାକ୍ତରଙ୍କୁ ଦେଖାନ୍ତୁ। ନିଜେ ଏମିତି କଲେ ଗେଟା ଜଣା ପଡ଼ିପାରିବ। ଯଦି ଗେଟାରେ କିଛି ଅସୁବିଧା ନାହିଁ, ତାହେଲେ ବି ଆପଣ ଡାକ୍ତରଙ୍କୁ ଦେଖାନ୍ତୁ। ଯଦି ସାଧାରଣ କି କ'ଣ ସେଥିରେ ଅଛି, ଡାକ୍ତର ଆପଣଙ୍କୁ ପରୀକ୍ଷା କହିବେ। ଛୁଞ୍ଚି ଫୋଡ଼ା ପରୀକ୍ଷା ହଉ କି ଖଣ୍ଡେ ମାଂସ କାଟିକିନି ପରୀକ୍ଷା ହଉ, ସେଇଥିରୁ ହିଁ ଆପଣ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବେ। ଯଦି ଅସୁବିଧା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଘାଟା ବଢ଼ିକି ତଳକୁ ଆଗକୁ ଚାରିଆଡ଼େ ବ୍ୟାପିକି, ଆମେ କାହିଁକି ଆଡ଼ଭାନ୍ସ ଷ୍ଟେଜ୍ ପର୍ଯ୍ୟନ୍ତ ଯିବା? ଆମେ ବ୍ରେଷ୍ଟ କ୍ୟାନ୍ସରକୁ ଷ୍ଟେଜ୍ 1ରେ ହେଲେ ଭଲ କରିପାରିବା, ଷ୍ଟେଜ୍ 3ରେ ହେଲେ ହୁଏତ ଭଲ କରିପାରିବା, କିନ୍ତୁ ବହୁତ ଅର୍ଥହାନି ହେବ।
And it's more difficult ମଧ୍ୟ।
ୟେସ୍।
ହଁ। ତେବେ ଡକ୍ଟର ମିଶ୍ର, କୁହାଯାଏ ଯେ ତମାଖୁ ସେବନ ବା ଟବାକୋ ଖାଇବା ହେଉଛି ରୋଗର ଏକ ମୁଖ୍ୟ କାରଣ, କର୍କଟ ରୋଗର ଏକ ମୁଖ୍ୟ କାରଣ। ପ୍ରକୃତରେ ଟବାକୋ ବା ତମାଖୁ ସେବନ ଏକ ମୁଖ୍ୟ କାରଣ ନା ଆମେ ଯେଭଳି କହୁଛେ ଜଙ୍କ ଫୁଡ ମଧ୍ୟ ଏକ କାରଣ ହୋଇଥାଇପାରେ, ସେଭଳି ଏକ ସାଇଡ୍ ହୁଏ ନା ମୁଖ୍ୟ କାରଣ?
ଆଗେ ଆମେ ତମାଖୁ ବିଷୟରେ କହିବା। ଦେଖନ୍ତୁ, ତମ୍ବାଖୁ ଏଟା ଜରୁରୀ ନୁହଁ କି ଯିଏ ତମ୍ବାଖୁ ଖାଉଛି ତାକୁ କ୍ୟାନ୍ସର ହବ, କିନ୍ତୁ ପ୍ରାୟ ହବାର ସମ୍ଭାବନା ବହୁତ। ଓଲଟା ଆଡ଼ୁ ଯଦି ଆମେ ସେଇ ଷ୍ଟେଟମେଣ୍ଟଟାକୁ ନେବା, ତମ୍ବାଖୁ ହେଲା ଏଭଳିଆ ଗୋଟେ କ୍ୟାନ୍ସର କାରଣ ଯୋଉଟା ପ୍ରିଭେଣ୍ଟେବଲ, ପ୍ରିଭେଣ୍ଟ ହେଇପାରିବ। ଗୋଟେ କ୍ୟାନ୍ସର କାରଣ ଯୋଉଟା, ଗୁଡ଼େ କ୍ୟାନ୍ସର କାରଣ ଅଛି, ଆମେ ହୁଏତ ଅଟକେଇ ପାରିବାନି, ଏଟାକୁ ଆମେ ଅଟକେଇ ପାରିବା। ଏ କାରଣଟାକୁ ଆମେ ଯଦି ଆମେ ନ ବ୍ୟବହାର କରିବା, ଆମର କ୍ୟାନ୍ସର ହେବାର ସମ୍ଭାବନା 50% ଡେଫିନେଟଲି କମିଯିବ। ତମ୍ବାଖୁ ମାନେ ମୁଁ ସିଗାରେଟ୍ ଏବଂ ଚୋବେଇବା ତମ୍ବାଖୁ ଦୁଇଟାକୁ ଯଦି ମିଶେଇବି, ପାଟି, ଫୁସଫୁସ, ଏ କ୍ୟାନ୍ସର ଗୁଡ଼ାକ ହେବାର ସମ୍ଭାବନା ବହୁତ କମିଯିବ। ଆଉ ଜଙ୍କ ଫୁଡ୍, ଆଜିକାଲି ଫୁଡ୍ କ୍ୱାଲିଟି ଯେଉଁ ଆମର ଷ୍ଟ୍ରିଟ୍ ଫୁଡ଼୍ରେ ଗୁଡ଼ାଏ ରେଡ୍ ମିଟ୍ ହେଲା, ଘରେ ଯେଉଁ ବେଳେବେଳେ ଶୁଖୁଆ, ଲୁଣି ଶୁଖୁଆ ଟାଇପ୍ର ଜିନିଷ ଆମେ ଖାଉଛେ, କାର୍ବୋନେଟେଡ୍ ଡ୍ରିଙ୍କ ଯେଉଁ ପିଉଛେ, ସେଗୁଡ଼ା ଅଧିକ ମାତ୍ରାରେ ବ୍ୟବହାର କରିବା ବି ଦେହ ପକ୍ଷେ କ୍ଷତିକାରକ। ଖାଲି କ୍ୟାନ୍ସର ନୁହେଁ, ସେଥିରେ ଅନ୍ୟାନ୍ୟ ରୋଗର ବି ସମ୍ଭାବନା ଅଛି। ବଟ୍ ଫିର୍ ବି ମୁଁ ବେଶୀ ଇମ୍ପୋର୍ଟାନ୍ସ, ବେଶୀ ଷ୍ଟ୍ରେସ୍ ଦେବି ତମ୍ବାଖୁ ସେବନ। ତମ୍ବାଖୁ ସେବନ ବହୁତ କ୍ଷତିକାରକ। ତାକୁ ଆମେ ଯଦି ପୁରା ମାଇନସ୍ କରିପାରିବା ଆମ ଲାଇଫରୁ, ଡେଫିନେଟଲି ସେଫଲି ରହିବା।
ଓକେ, ଆମେ ଆଲୋଚନା କରୁଛେ ଭିନ୍ନ ଭିନ୍ନ କ୍ୟାନ୍ସର, କ୍ୟାନ୍ସର ଲକ୍ଷଣ କ'ଣ, ବିଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତି କ'ଣ। ତେବେ ଡକ୍ଟର ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଅନ୍ତନଳୀଠାରୁ ମଳଦ୍ୱାର ପର୍ଯ୍ୟନ୍ତ ବା ଯେଉଁ କୁହାଯାଏ ରେକ୍ଟମ ଆନସ୍ କ୍ୟାନ୍ସର, ତାର ଲକ୍ଷଣ କ'ଣ, ତାହା କିପରି ହୋଇଥାଏ?
ଏଇଟା ପଚାରିଲେ ଆକ୍ଚୁଆଲି ଭଲ ହେଲା, ଏଇଟା ଜାଣିବା କଥା ବି। ଆକ୍ଚୁଆଲି ବହୁତ ଲୋକ ଆସନ୍ତି ଯେଉଁମାନଙ୍କର ଗୋଟେ ଲୋକ ଗାଁରେ ଅଛି କି ସହରରେ ଅଛନ୍ତି, ଏ ଜାଗା ଗୁଡ଼ା କ'ଣ ଲୋକ ଦେଖାନ୍ତିନି ଡାକ୍ତରଙ୍କୁ। ଝାଡ଼ା ରକ୍ତ ପଡ଼ିଲା, ବିନା ଦେଖି ସେଠି ଯେଉଁ କ୍ୱାକ୍ ବି ଯିଏ ଥାଆନ୍ତି, ତାଙ୍କୁ ପାଇଲ୍ସ ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍, ତ ପାଇଲ୍ସ ଫିସର ଭାବିଲେ, ତା ପାଇଁ ବଟିକା ଖାଇ ଚାଲିଲେ। ଯାହା ବି ହେଇଥାଉ, ଗୋଟେ ସାଧାରଣ ବଟିକାରେ ଟେମ୍ପୋରାରୀ ଭଲ ହେଇଗଲା, ପୁଣି ମାସେ ପରେ ଆଉ ଥରେ ସେ ହେଲା, ଅଟୋମେଟିକାଲି ସେଇ ବଟିକାଟି ଖାଇ ଚାଲିଲେ, ରକ୍ତ ସିନା କମିଗଲା, କିନ୍ତୁ ସେଇ ଜାଗାରେ ଯଦି କ୍ୟାନ୍ସର ଥିବ, ସେ ବଢ଼ି ବଢ଼ି ଚାଲିଲା। ପରବର୍ତ୍ତୀ ଯେତେବେଳକୁ ଝାଡ଼ାଟା ପୁରା ବନ୍ଦ ହେଇଯିବ, ସେ ଲୋକ ସେତେବେଳକୁ ଆସନ୍ତି ଆଉ ସେତେବେଳକୁ ଅବସ୍ଥା ଅସମ୍ଭାଳ ହେଇଯାଇଥାଏ। ସେଥିପାଇଁ ମୋର ଯେଉଁମାନେ ପ୍ରୋଗ୍ରାମ ଶୁଣୁଛନ୍ତି, ତାଙ୍କୁ ସିନସିୟର ରିକ୍ୱେଷ୍ଟ, ଡାକ୍ତରଙ୍କୁ ଦେଖାନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ। ଡାକ୍ତର ଆପଣଙ୍କର ମଳଦ୍ୱାରଟା ଦେଖିବେ, ସେଥିରେ ଆଙ୍ଗୁଳି ପୁରେଇକି ତାକୁ ଚେକ୍ କରନ୍ତି, ଭିତରେ କିଛି ଘା ଥିବ ତ ସେଟା ଜଣା ପଡ଼ିବ। ସେଠି ଯଦି ପାଇଲ୍ସ ଅଛି, ତାହେଲେ ସେ ଡାକ୍ତର ନିଜେ ପାଇଲ୍ସର ମେଡିସିନ ଦେବେ। ଯଦି ଅନ୍ୟ କିଛି ଅଛି, ତ ମାଂସ ପରୀକ୍ଷା କରିବେ। ବିନା ଚେକ୍ରେ ପାଇଲ୍ସର ମେଡିସିନ ଖାଇବା ଆଦତଟା ଠିକ୍ ନୁହେଁ।
ଓକେ, ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, ଗୋଟେ ସାଧାରଣ ଲୋକ କିଭଳି ଜାଣିବ ଯେ ତାକୁ କ୍ୟାନ୍ସର ହୋଇଛି?
ଏଥିରେ ତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆମେ ଯଦି ଛୋଟ ଛୋଟ ଜିନିଷ ଜାଣିବା, ପାଟି ଭିତରେ ଯଦି ଘା ରହୁଛି, ନଜରଅନ୍ଦାଜ କରନ୍ତୁନି, ଡେରି ପର୍ଯ୍ୟନ୍ତ ୱେଟ୍ କରିବେନି। ସ୍ତନ ଯଦି ଗେଟା ଅଛି, ନିଜେ ଚେକ୍ କରନ୍ତୁ, ଡାକ୍ତରଙ୍କୁ ଜଣାନ୍ତୁ। ସ୍ୱର ମୋଟା ହେଉଛି ବା ଢୋକିବାରେ କଷ୍ଟ ହେଉଛି, ତାକୁ ନଜରଅନ୍ଦାଜ କରନ୍ତୁନି। ପେଟ ଫୁଲ ଫୁଲ ଲାଗୁଛି, ଭୋକ ବହୁତ କମିଯାଉଛି, ବାନ୍ତି ଫ୍ରିକ୍ୱେଣ୍ଟଲି ହେଉଛି, ନଜରଅନ୍ଦାଜ କରନ୍ତୁନି। ପରିସ୍ରାରେ ଅନିୟମିତତା, ଆଜି ରାତିରେ ବହୁତ ଥର ପରିସ୍ରା ଉଠିବାକୁ ପଡୁଛି, ହୁଏତ ପ୍ରୋଷ୍ଟେଟ୍ କ୍ୟାନ୍ସର ଥାଇପାରେ। ତା ପାଇଁ PSA blood test ଗୋଟେ ଅଛି, ତାକୁ ସିମ୍ପଲି କରିପାରିବେ। ଝାଡ଼ାରେ ରକ୍ତ ପଡୁଛି, ଆଜି ଟାଣ ଝାଡ଼ା ହେଲାଣି, କାଲି ପତଳା ଝାଡ଼ା ହେଲାଣି, ଝାଡ଼ା ପରିସ୍ରାରେ ଅନିୟମିତତା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ସମସ୍ତଙ୍କର କଳା ଜାଇ ଥାଏ। ଯଦି ସେ କଳା ଜାଇରେ ବ୍ୟାପକ ପରିବର୍ତ୍ତନ, ମାନେ ଆଜି ସେଥିରୁ ଘା ହେଇକିନି ରକ୍ତ ବାହାରିଲାଣି, ଘା ହେଇକିନି ବଢ଼ିଯାଉଛି, ତାହେଲେ ସେ କଳା ଜାଇଟା ବି ଡେଞ୍ଜର ହେଇପାରେ। ଏସବୁ ପରିସ୍ଥିତିରେ ଆକୁ ନଜରଅନ୍ଦାଜ କରନ୍ତୁନି।
ଡକ୍ଟର ମିଶ୍ର, ବହୁତ କମ ସମୟ ଆମ ପାଖରେ ଅଛି, ଟିକେ ସ୍ପିଡ୍ ଯିବା। ଆମେ ଟିକେ ଅଧିକା ଅଳ୍ପ ସମୟରେ ଆପଣଙ୍କଠାରୁ କିଛି ଦୁଇ ତିନିଟା ଆନ୍ସର କ୍ୱେଶ୍ଚିନ୍ ନେବାକୁ ଚାହୁଁଛି। କ୍ୟାନ୍ସର ସ୍କ୍ରିନିଂ ପଦ୍ଧତି ପ୍ରକୃତରେ କ'ଣ ଏବଂ କ୍ୟାନ୍ସର ଚିକିତ୍ସା ପଦ୍ଧତି କ'ଣ? ଦୁଇଟି କ୍ୱେଶ୍ଚିନ୍ ଆନ୍ସର ଚାହୁଁଛି।
ସ୍କ୍ରିନିଂ ହେଲା, ସ୍କ୍ରିନିଂ ମାନେ ଆମର ଯଦି ନର୍ମାଲ ପପୁଲେସନରେ, ଯୋଉ ପପୁଲେସନରେ କେହି କ୍ୟାନ୍ସର ରୋଗୀ ନାହାନ୍ତି, ସାଧାରଣ ଲୋକମାନଙ୍କୁ ଯଦି ଆମେ କିଛି ଗୋଟେ ପରୀକ୍ଷା ଦ୍ୱାରା ଗତି କରେଇବା, ସେଥିରୁ ଯଦି ଆମେ ନର୍ମାଲ ପପୁଲେସନରୁ ଗୋଟେ କ୍ୟାନ୍ସର ଡିଟେକ୍ଟ କରିବା, ସେଟା ହେଲା ଷ୍ଟେଜ୍ 1 ୟୁଜୁଆଲି ଥାଏ। ତାକୁ ସ୍କ୍ରିନିଂ କୁହାଯାଏ। ଯେମିତିକି ସର୍ଭାଇକାଲ ସ୍ମିୟର, ନର୍ମାଲ ମହିଳାମାନେ ସେମାନେ ଜୀବନରେ ଥରେ ଆଟଲିଷ୍ଟ ପାପ୍ ସ୍ମିୟର କରିବା କଥା। 35ରୁ 40 ବର୍ଷ ସ୍ତ୍ରୀ ଲୋକମାନେ ଗୋଟେ ମାମୋଗ୍ରାଫି ବ୍ରେଷ୍ଟର କରିବା କଥା। ଏସବୁ ଗୁଡ଼ାକୁ ସ୍କ୍ରିନିଂ ମେଥଡ଼ କୁହାଯାଏ। ଟୁ ନୋ କ୍ୟାନ୍ସର, ମାନେ କ୍ୟାନ୍ସର ନ ହେବା ଆଗରୁ ବା ବହୁତ ଅର୍ଲି ଷ୍ଟେଜରେ ନର୍ମାଲ ପପୁଲେସନରୁ ଜାଣିପାରିବା ହେଲା ସ୍କ୍ରିନିଂ।
ଓକେ, ଡକ୍ଟର ମିଶ୍ର, ଶେଷ ରିଆକ୍ସନ୍ ଆପଣ ନେବାକୁ ଚାହିଁବି। ଯେଉଁମାନେ ଆଜି ଆମ ପ୍ରୋଗ୍ରାମ ଦେଖୁଛନ୍ତି ଏବଂ କ୍ୟାନ୍ସର ଆକ୍ରାନ୍ତ ଅଛନ୍ତି ବା ଯେଉଁମାନଙ୍କ ସମ୍ପର୍କୀୟ ଆକ୍ରାନ୍ତ, ସେମାନଙ୍କୁ ଲାଷ୍ଟ ମେସେଜ ଦିଅନ୍ତୁ ଯେ କ୍ୟାନ୍ସର ଏକଦମ ଚିକିତ୍ସା ସମ୍ଭବ ଏବଂ କ୍ୟାନ୍ସର ଦ୍ୱାରା ରୋଗରୁ ସମସ୍ତେ କ୍ୟୁରେବୁଲ, ଅର୍ଥାତ୍ ସମସ୍ତେ ଭଲ ହୋଇପାରିବେ।
ଶୁଣନ୍ତୁ ଆଜ୍ଞା, ପ୍ରୋଗ୍ରାମରେ ମୁଁ ଯାହା କହିଲି ଏଥିରେ କିଛି ମିଛ ନାହିଁ। ଆପଣଙ୍କୁ ଭୟଭୀତ ହେବା ଦରକାର ନାହିଁ। କ୍ୟାନ୍ସର ଆକ୍ଚୁଆଲି ଏବେ ବି ମୁଁ କହିବାକୁ ଚାହିଁବି, ଅନ୍ୟ ଆଡଭାନ୍ସ ଷ୍ଟେଜରେ ବି କ୍ୟାନ୍ସର ବହୁତ ଭଲ ହେଉଛି, କିନ୍ତୁ ଅର୍ଲି ଷ୍ଟେଜରେ ଗୋଟେ ନର୍ମାଲ ମ୍ୟାଲେରିଆ ଯେମିତି ରୋଗ, ଆମେ ସେମିତି ରୋଗ ବୋଲି ଭାବିବା ଦରକାର। କ୍ୟାନ୍ସର, କ୍ୟାନ୍ସର, କ୍ୟାନ୍ସର ବୋଲିକି ଭୟଭୀତ ହୁଅନ୍ତୁ ନାହିଁ। ମେଥଡ଼ ୟୁଜ୍ କରନ୍ତୁ ଯେମିତିକି ଆମେ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା।
ଏବଂ ଉପଯୁକ୍ତ ଚିକିତ୍ସା ଦ୍ୱାରା କ୍ୟାନ୍ସର ଭଲ ହୋଇପାରିବ। କ୍ୟାନ୍ସର ଚିକିତ୍ସା ନିହାତି ସମ୍ଭବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ଆମ ସହିତ କ୍ୟାନ୍ସର ସମ୍ପର୍କରେ ଆଲୋଚନା କରୁଥିଲେ। ରୋଗର ଲକ୍ଷଣ, ଚିକିତ୍ସା ପଦ୍ଧତି ଏବଂ ଭଲ ହୋଇପାରିବ ବୋଲି ମଧ୍ୟ ଏକଦମ କହିଛନ୍ତି। ରକ୍ତରେ ଥାଇରୋକ୍ସିନ୍ ହରମୋନର ମାତ୍ରା ଆବଶ୍ୟକତା ଠାରୁ କମ୍ ବା ବେଶୀ ହେଲେ ଥାଇରଏଡ୍ ସମସ୍ୟା ଦେଖାଯାଏ। ତେବେ ପୁରୁଷମାନଙ୍କଠାରୁ ମହିଳାମାନଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ଦେଖାଯାଏ। ବର୍ତ୍ତମାନ ବହୁ ମଧ୍ୟବୟସ୍କ ମହିଳା ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଥାଇରଏଡ୍ ରୋଗର ଲକ୍ଷଣ କ'ଣ, ଏହାର କାରଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଜାଣିବା ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ଚନ୍ଦନ ଦାସଙ୍କ ଠାରୁ।
ଥାଇରଏଡ୍ ଗୋଟେ ଆମ ଶରୀରରେ ଥିବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଯିଏକି ଥାଇରକ୍ସିନ୍ ନାମକ ଏକ ହରମୋନକୁ ବାହାର କରେ, ସିକ୍ରେଟ୍ କରାଏ। ଥାଇରଏଡ୍ ରୋଗ ବୋଲି ଭାବିଲେ ଆମେ ଦୁଇ ପ୍ରକାର ରୋଗ ବିଷୟରେ କହୁ। ଗୋଟେ ହେଉଛି ହାଇପୋଥାଇରଏଡ଼ିଜମ୍, ବା ଯେଉଁଠି ଥାଇରଏଡ଼୍ ର ସିକ୍ରେସନ୍ କମିଯାଏ, ଏବଂ ଯେଉଁଠି ଥାଇରଏଡ଼୍ ସିକ୍ରେସନ୍ ଦରକାରରୁ ଅଧିକା ହୁଏ, ଏକ୍ସେସ୍ ଥାଇରଏଡ଼୍ ସିକ୍ରେସନ୍ ହୁଏ, ଥାଇରକ୍ସିନ୍ ସିକ୍ରେସନ୍ ହୁଏ, ତାକୁ ହାଇପର ଥାଇରଏଡ଼ିଜମ୍ କହୁ। ପ୍ରଥମେ ହାଇପୋଥାଇରଏଡ଼୍ ବିଷୟରେ କଥା ହେବା। ହାଇପୋଥାଇରଏଡ଼୍ରେ ରୋଗ ଯେଉଁଠିକି ଥାଇରକ୍ସିନ୍ କମ୍ ସିକ୍ରେଟ୍ ହୁଏ, ତେଣୁ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଯାଏ, ଯେମିତିକି ଅସ୍ୱାଭାବିକ ଭାବେ ଆପଣ ଓଜନ ବଢ଼ି ଚାଲେ, ଆପଣଙ୍କ ଦେହଟା ଥଣ୍ଡା ଲାଗେ, ଆପଣ କୋଲ୍ଡ ଇନଟଲରେନ୍ସ ହୁଏ, ଆପଣ ମାନେ ଆପଣଙ୍କ ଥଣ୍ଡା ସହିପାରନ୍ତିନି, ଆପଣଙ୍କର ମାଂସପେଶୀ ହାଡ଼ ସବୁ ବହୁତ ପେନ୍ ହୁଏ, ଦରଜ ହୁଏ, ଆପଣ ତଳୁ ବସିକି ଉଠି ପାରନ୍ତିନି। ସ୍ତ୍ରୀ ଲୋକମାନଙ୍କର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ହୁଏ, ସାଇକେଲ ଆବନର୍ମାଲିଟିଜ୍ ହୁଏ, କାହାର ସାଇକେଲ କମ୍ ହୁଏ, କାହାର ବେଶୀ ହୁଏ, ବିଭିନ୍ନ ପ୍ରକାର ଆବନର୍ମାଲିଟିଜ୍ ହୁଏ। ଇନଫର୍ଟିଲିଟି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହାଇପୋଥାଇରଏଡ଼ିଜମ୍ରେ, ପିଲା ଜନ୍ମ କରିବା ପାଇଁ ପ୍ରୋବ୍ଲେମ୍। ଏବଂ ବେଳେବେଳେ କାର୍ଡ଼ିଆକ୍ ଡିଜିଜ୍ ମଧ୍ୟ ଦେଖାଯାଏ, ହାର୍ଟ ଭିତରେ ପାଣି ଜମିଯାଏ, ତାକୁ ପେରିକାର୍ଡ଼ିଆଲ୍ ଇଫ୍ୟୁଜନ୍ କହୁ। ଏବଂ ସ୍କିନ୍ର ବିଭିନ୍ନ ପ୍ରକାର ଚେଞ୍ଜ ହୁଏ, ସ୍କିନ୍ ମୋଟା ହେଇଯାଏ, ସ୍କିନ୍ ଡ୍ରାଇ ହେଇଯାଏ, ବାଳ କମ ଝଡ଼ିଯାଏ, ଚନ୍ଦା ହେଇଯାଆନ୍ତି ଲୋକ, ଏସବୁ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଯାଏ।
ପ୍ରାୟତଃ ଦୁଇଟା ରୋଗ ଆମ ଦେଶରେ ଦେଖାଯାଏ। ଗୋଟେ କେଉଁଠି ଥାଇରଏଡାଇଟିସ୍, ତାକୁ ହାସିମୋଟୋସ୍ ଥାଇରଏଡାଇଟିସ୍ ବୋଲି କହୁ, ସେଇଟା ସବୁଠୁ କମନ୍ କାରଣ ହାଇପୋଥାଇରଏଡିଜମର। ଦ୍ୱିତୀୟ କାରଣ ହେଉଛି ଏଣ୍ଡେମିକ୍ ଗଏଟର, ଯେଉଁ ଜାଗାରେ ଲୋକ ମାନେ ଆୟୋଡିନ୍ ଖାଆନ୍ତିନି, ସେ ଏଣ୍ଟାୟାର ଅଞ୍ଚଳରେ ଥାଇରକ୍ସିନ୍ ତିଆରି ହେଇପାରିବନି ସେଠୁ, ସେଥିପାଇଁ ସେଠି ହାଇପୋଥାଇରଏଡ୍, ମାନେ ପୁରା ସେ ଅଞ୍ଚଳ ଯାକ ଲୋକଙ୍କୁ ହାଇପୋଥାଇରଏଡ୍ ଦେଖାଯାଏ। That's endemic ଏରିଆରେ ହୁଏ ସେଟା ପୁରା। ସେକେଣ୍ଡ, ଥର୍ଡ଼ ହେଉଛି ଗୋଟେ ପୋଷ୍ଟ ଅପ୍, କିଛି ଆପଣ ଗୋଟେ ଅପରେସନ୍ କରୁଥିଲେ ସେଇ ଜାଗାରେ ଆଉ କିଛି ଥାଇରଏଡ଼ କଟିଗଲା ମନେକର ଭୁଲରେ କିମ୍ବା ପ୍ଲାନ୍ଡ ୱେରେ କଟିଗଲା, ତ ପୋଷ୍ଟ ଅପ୍ କଜ୍ ଗୋଟେ ହେଇଥାଏ। ବଟ୍ କମନ୍ କଜ୍ ହେଉଛି ହାସିମୋଟୋସ୍ ଥାଇରଏଡାଇଟିସ୍। ଏହାର ଇନଭେଷ୍ଟିଗେସନ୍ସ ଆମେ କରିବାକୁ ହେଲେ ଏହାର ବ୍ଲଡ୍ ଟେଷ୍ଟ କରିବାକୁ ପଡ଼େ, ତାକୁ ଥାଇରଏଡ଼ ଫଙ୍କସନ୍ ଟେଷ୍ଟ ବୋଲି କୁହାଯାଏ। ସେଥିରୁ ଆମେ ପ୍ରାୟତଃ କିଛି ଆଇଡ଼ିଆ ପାଇପାରିବା। ତାପରେ ଆମେ ଥାଇରଏଡ଼ର ଅଲ୍ଟ୍ରାସାଉଣ୍ଡ କରିପାରିବା, ଥାଇରଏଡ଼ର ସ୍କାନ୍ ମଧ୍ୟ କରିପାରିବା। ବେଳେବେଳେ ଦରକାର ପଡ଼ିଲେ ଆମେ ଥାଇରଏଡ଼ର କିଛି ଟିସ୍ୟୁ ନେଇକି ଟେଷ୍ଟ କରୁ, ତାକୁ FNAC କହୁ। FNAC test କରାଯାଏ ଥାଇରଏଡ଼ ଗ୍ଲାଣ୍ଡର। ଥାଇରଏଡ଼ ଫଙ୍କସନ୍ ଟେଷ୍ଟ କହିଲେ ଆମେ ତାଙ୍କର ତିନୋଟି ଜିନିଷ ଦେଖୁ, ଗୋଟେ T3, T4 ଆଉ TSH। ପ୍ରାୟତଃ ହାଇପୋଥାଇରଏଡ଼ିଜିମ୍ରେ T3 ଆଉ T4 କମିଯାଏ ଏବଂ TSH ବଢ଼ିଯାଏ ନର୍ମାଲି ହାଇପୋଥାଇରଏଡ଼ିଜିମ୍ରେ। ବେଳେବେଳେ ଆମେ ଅନ୍ୟାନ୍ୟ ରୋଗ ସହିତ ଆସୋସିଏଟେଡ୍ ରୋଗ ଥିଲେ ଆମେ ବେଳେବେଳେ ଆଉ ଗୋଟେ ଟେଷ୍ଟ କରୁ, ତା ନାଁ ଦେଇଥାଉ ଫ୍ରି T3, FT3 F ଆଉ FT4। ତେଣୁ ବେସିକାଲି ଏଇଥିରୁ ଆମେ ଥାଇରଏଡ଼ ଷ୍ଟେଟସ୍ ବିଷୟରେ ଜାଣିପାରିବୁ। ତାପରେ ଆମର ଯଦି କାରଣ, ପ୍ରତ୍ୟେକ ହାଇପୋଥାଇରଏଡ଼ିଜିମ୍ରେ T3, T4 କମେ ଆଉ TSH ବଢ଼େ। ବେଳେବେଳେ କାରଣ, ପର୍ଟିକୁଲାର କାରଣ ଜାଣିବା ପାଇଁ ଆମେ କେତୋଟି ଟେଷ୍ଟ ମଧ୍ୟ କରୁ, ଯେମିତି ହାସିମୋଟୋ ଥାଇରଏଡ଼ାଇଟିସ୍ କିଛି କେତେ ଗୁଡ଼ିଏ ଇମ୍ୟୁନ୍ ଟେଷ୍ଟ କରୁ ଏବଂ ବେଳେବେଳେ ଅଲ୍ଟ୍ରାସାଉଣ୍ଡ ଏବଂ ଥାଇରଏଡ଼ ସ୍କାନ୍ ମଧ୍ୟ ଦରକାର ପଡ଼ିଥାଏ। ହାଇପୋଥାଇରଏଡ଼ିଜିମ୍ର ମେନ୍ ପ୍ରୋବ୍ଲେମ୍ ହେଲା ଡେଫିସିଏନ୍ସି ଅଫ୍ ଥାଇରକ୍ସିନ୍। ଥାଇରକ୍ସିନ୍ ବଡ଼ିରେ ତିଆରି ହୁଏନି, ତ ଆମ କାମ ହେଲା ଆମେ ଥାଇରକ୍ସିନ୍ ସପ୍ଲିମେଣ୍ଟ କରିବା। ଆକୁ ଆମେ ଥାଇରକ୍ସିନ୍କୁ ଔଷଧ ଭାବେ ଆକୁ ଖାଇବାକୁ ଦେବା। ଥାଇରକ୍ସିନ୍ ଷ୍ଟ୍ରେନ୍ଥ ଆମେ ବହୁତ କମ୍ ଡୋଜ୍ରୁ ଷ୍ଟାର୍ଟ କରୁ, ସକାଳୁ ଖାଇବା ଜଳଖିଆ ଖାଇବା ପୂର୍ବରୁ ଦେଉ। ଧୀରେ ଧୀରେ ଷ୍ଟ୍ରେନ୍ଥ ବଢ଼େଇ ବଢ଼େଇକା ଆମେ ଅପ୍ଟିମାଲ୍ ଡୋଜ୍କୁ ଯାଉ। TSH ମଝିରେ ମଝିରେ କରିଥାଉ ପ୍ରତ୍ୟେକ 2-3 ମାସରେ ଥରେ ଥରେ, ସୋ that ଆମେ ଡୋଜ୍ ଟାଇଟ୍ରେସନ୍ କରିବା ପାଇଁ, ଡୋଜ୍ ପ୍ରକୃତ ଡୋଜ୍ କେତେ ଦରକାର ଜାଣିବାକୁ ହେଲେ ଆମେ TSH ଦେଖିକି ସେଇ ଅନୁସାରେ ଆମକୁ ଡୋଜ୍ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ଏବଂ ପ୍ରାୟତଃ ଡ୍ୟୁରେସନ୍ ଅଫ୍ ଥେରାପି 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ କରିଥାଉ। ଦେଖନ୍ତୁ, ଏଇଟା ଗୋଟେ ଅତି ଟ୍ରିକି ଜିନିଷ। ପ୍ରେଗନାନ୍ସି, ଯେଉଁ ରୋଗୀକୁ ହାଇପୋଥାଇରଏଡ଼ିଜିମ୍ ହେଉଛି ଆଉ ସେ ଥାଇରକ୍ସିନ୍ ରେଗୁଲାରଲି ନେଉଛି ଏବଂ ସେ କନସିଭ୍ କଲା, ମାନେ ସେ ପିଲା ଜନ୍ମ, ମାନେ ପ୍ରେଗନାଣ୍ଟ ହେଲେ, ତାହେଲେ ପ୍ରାୟତଃ ତାଙ୍କର ଡୋଜ୍ର ରିକ୍ୱାରମେଣ୍ଟ ବଢ଼ିଯାଏ। ଆମେ 1/3 ଅଧିକା ଡୋଜ୍ ବଢ଼େଇଥାଉ। ଯେମିତିକି 50 ପାୱାର ଯଦି ସେ ଖାଉଛନ୍ତି, ଆମେ ତାକୁ 67.5 ପାୱାର କରିଦେଉ, କାହିଁକିନା ଆମର ରିକ୍ୱାରମେଣ୍ଟ ବଢ଼ିଯାଏ। ସେକେଣ୍ଡ ଜିନିଷ ହେଲା, ପ୍ରତ୍ୟେକ ଥର ଯଦି ଯିଏ ବି ପ୍ରେଗନାନ୍ସି ଫାର୍ଷ୍ଟ ହେଲା, ଡିଟେକ୍ଟ ହେଲା, ତାର ଆଣ୍ଟିନେଟାଲ ଚେକଅପ୍ରେ ଆମେ ଥାଇରଏଡ଼ ଟେଷ୍ଟ କରୁ। ଦେଖନ୍ତୁ, କିଛି କେତେ ଗୁଡ଼ିଏ ହାସିମୋଟୋ ଥାଇରଏଡ଼ାଇଟିସ୍ ତ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ କରିବାକୁ ପଡ଼େ, ତେଣୁ ଆମେ ଲାଇଫ୍ ଲଙ୍ଗ୍ ମଧ୍ୟ ଦେଇଥାଉ। ବଟ୍ 2 ବର୍ଷ ପରେ ଆମେ ଧୀରେ ଧୀରେ ଡୋଜ୍ ଡି ଏସ୍କାଲେଟ୍ କରୁ, ମାନେ ଡୋଜ୍ କମଉ ଏବଂ ଟାଇଟ୍ରେସନ୍ କରୁ। କିଛି ଲୋକଙ୍କର ଦରକାର ପଡ଼େ ନାହିଁ ଏବଂ ବରଂ କିନ୍ତୁ କିଛି ଲୋକଙ୍କର ଲାଇଫ୍ ଲଙ୍ଗ୍ ମଧ୍ୟ ଟ୍ରିଟମେଣ୍ଟ ଦରକାର ହେଇପାରେ। ଦେଖନ୍ତୁ, ପ୍ରିକସନାରୀ ମେଜର କେବଳ ନେଇହେବ ଯେଉଁ ଜାଗାରେ ଆୟୋଡିନ୍ ଡେଫିସିଏନ୍ସି କି ହାଇପୋଥାଇରଏଡ଼ିଜିମ୍ ହେଉଛି, ଯେମିତିକି endemic goitre, sub Himalayan belt, Himalaya ପାଦଦେଶରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି ସେଠି ପ୍ରାୟ ଦେଖାଯାଏ। ଆଜିକାଲି ଅବଶ୍ୟ ଯେଉଁ ଆୟୋଡାଇଜ୍ ସଲ୍ଟ ଆମର ପ୍ରୋଜେକ୍ଟ ଆରମ୍ଭ ହେଲା ପରେ ଆୟୋଡିନ୍ ଡେଫିସିଏନ୍ସି ପ୍ରାୟ ଦେଖାଯାଉନି ଆଉ ଏଣ୍ଡେମିକ୍ ହାଇପୋଥାଇରଏଡ଼ିଜିମ୍ ପ୍ରାୟ ଦେଖାଯାଉନାହିଁ। ଅଦରୱାଇଜ୍ ଅନ୍ୟାନ୍ୟ ଯେମିତିକି ହାସିମୋଟୋକୁ ଆମେ ପ୍ରିଭେଣ୍ଟ କରିପାରିବାନି, ସେଇଟା ଗୋଟେ ଜେନେଟିକ୍ ଡିଜିଜ୍, ତାକୁ ଆମେ ପ୍ରିଭେଣ୍ଟ କରିପାରିବାନି। ପ୍ରାୟତଃ ଦେଖାଯାଇଛି କି ମୋଟା ହେଇଥିବା ଲୋକଙ୍କୁ ବେଶୀ ହାଇପୋଥାଇରଏଡ଼ିଜିମ୍ ହୁଏ ଆଉ ଫିମେଲ୍ସମାନଙ୍କୁ ହାଇପୋଥାଇରଏଡ଼ିଜିମ୍ ହୁଏ। ତେଣୁ ଆପଣ ଯଦି ଚେଷ୍ଟା କରିବେ ମେଦ ବହୁଳତା ନ ହେବା ପାଇଁ, ଓବେସିଟିକୁ ଆପଣ ପ୍ରିକସନ୍ ଭାବେ ତାକୁ ନେଇପାରିବେ। କିନ୍ତୁ ହାସିମୋଟୋ ଥାଇରଏଡ଼ାଇଟିସ୍ର କୌଣସି ପ୍ରିକସନ୍ ମେଥଡ଼ ନାହିଁ କିମ୍ବା କୌଣସି ଔଷଧ କିମ୍ବା କୌଣସି ଖାଦ୍ୟ ଶୈଳୀ କିମ୍ବା କୌଣସି ଜୀବନଶୈଳୀ ତାକୁ ପ୍ରିଭେଣ୍ଟ କରିପାରିବ, ଏମିତି କିଛି ଏଭିଡେନ୍ସ ନାହିଁ। ଯେତେବେଳେ ଥାଇରକ୍ସିନ୍ ହରମୋନ୍ ଏକ୍ସେସିଭଲି ସିକ୍ରେଟ୍ ହୁଏ ଥାଇରଏଡ଼ ଗ୍ଲାଣ୍ଡରୁ, ଦରକାରରୁ ଅଧିକା ସିକ୍ରେଟ୍ ହୁଏ, ଆମେ ତାକୁ ଥାଇରଟକ୍ସିକୋସିସ୍ ବା ହାଇପର ଥାଇରଏଡ଼ିଜିମ୍ କହୁ। ଥାଇରଟକ୍ସିକୋସିସ୍ର ସିମ୍ପଟମ୍ସ ହେଉଛି ମାନେ ଅସ୍ୱାଭାବିକ ଭାବେ ୱେଟ୍ ଲସ୍ ହେବା, ମାନେ ଓଜନ କମି କମି ଯିବା। ପେସେଣ୍ଟମାନଙ୍କୁ ବହୁତ ହାଲିଆ ଲାଗେ, ସେମାନେ ତଳୁ ବସି ଉଠି ପାରନ୍ତିନି, ସେମାନଙ୍କୁ ମଧ୍ୟ ଜଏଣ୍ଟ ପେନ୍ ଆଉ ମସଲ୍ ପେନ୍ସ ହୁଏ ଏବଂ ସେମାନଙ୍କୁ ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ହୁଏ ଏବଂ ସେମାନେ ଗରମ ସହିପାରନ୍ତିନି, ହିଟ୍ ଇନଟଲରେନ୍ସ, ସେମାନେ ସହିପାରନ୍ତିନି, ଗରମ ସହିପାରନ୍ତିନି।
ଇତ୍ୟାଦି ଇତ୍ୟାଦି ହୁଏ। ଏବଂ ପାଲପିଟେସନ୍ ଗୋଟେ ବହୁତ କମନ୍ ସିମ୍ପଟମ୍ସ, ଛାତି ଧଡ଼ଧଡ଼ ହୁଏ। ସେମାନେ କୁହନ୍ତୁ, ଆମେ ଅଯଥା ମାନେ ଖାଲି ଟିକେ କିଛି କାମ କରୁନୁ, ବସିଛୁ, ଆମ ଛାତି ଧଡ଼ଧଡ଼ ହେଉଛି। ତ palpitation is important symptoms. Hyperthyroidism ବା ଥାଇରଏଡ୍ ଟକ୍ସିକୋସିସ୍ର ମେନ୍ କାରଣ ଆମ ଦେଶରେ ହେଲା ଗ୍ରେଭ୍ସ ଡିଜିଜ୍ ଏବଂ ଟକ୍ସିକ୍ ନୋଡ୍ୟୁଲାର ଗଇଟର। ଏ ଦୁଇଟା ରୋଗ ଯୋଗୁଁ ପ୍ରାୟ 90% ଡିଜିଜ୍ ଏଇ ଦୁଇଟା ଯାକ ରୋଗ ଯୋଗୁଁ ହୁଏ। ତା ଛଡ଼ା ଅନ୍ୟାନ୍ୟ କିଛି ରେୟାର ଡିଜିଜ୍ ମଧ୍ୟ ଅଛି। ଗ୍ରେଭ୍ସ ଡିଜିଜ୍ ଏଇଟା ଗୋଟେ ଇମ୍ୟୁନୋଲୋଜିକାଲ ଡିଜିଜ୍, ଯେଉଁଥିରେ କି ଆମର ଥାଇରଏଡ଼ ବେଶୀ ବେଶୀ ତିଆରି ହୁଏ ଏବଂ ତା ସାଙ୍ଗରେ ଆମର କିଛି ଆଖିର ପ୍ରୋବ୍ଲେମ୍ ହୁଏ, ଯେଉଁଟା ସ୍ପେସିଫିକ୍ ଗ୍ରେଭ୍ ଡିଜିଜ୍ରେ ହୁଏ। ଆଖି ବଡ଼ ବଡ଼ ହେଇଯାଏ, ଆଖି ପେସେଣ୍ଟ ବନ୍ଦ କରିପାରେନି, ତାକୁ ଅପଥାଲମୋପାଥି କହନ୍ତି, ଗ୍ରେଭ୍ସ ଅପଥାଲମୋପାଥି। ତା ଛଡ଼ା ଟକ୍ସିକ୍ ନୋଡ୍ୟୁଲାର ଗଇଟର, ଯେଉଁକି ବେକରେ ଦେଖିବେ ଥାଇରଏଡ଼ ଗ୍ଲାଣ୍ଡ ଗୁଡ଼ା ବଡ଼ ବଡ଼ ହେଇଥାଏ ଏବଂ ହାତକୁ ନୋଡ୍ୟୁଲାର ଲାଗୁଥାଏ, ଗୋବା ଗୋବା ହେଇକି ଲାଗେ। ତ ଏଇ ଦୁଇଟା ହେଉଛି ମେନ୍ କାରଣ। ତାର ଇନଭେଷ୍ଟିଗେସନ୍ସ ଆମେ କରିବା ବ୍ଲଡ୍ ଟେଷ୍ଟ ଦ୍ୱାରା, ଯେମିତିକି ଆମେ T3, T4, TSH କରିବା। T3 ଆଉ T4 usually high ଥାଏ ଏବଂ TSH ପ୍ରାୟ ସପ୍ରେସ୍ ଥାଏ, କମ୍ ଥାଏ। ତା ଛଡ଼ା ଆମେ କେତେଟା ଇମ୍ୟୁନୋଲୋଜିକାଲ ମେଥଡ଼୍ସ ଆମର ଅଛି, କିଛି କିଛି ଅଲଗା ବ୍ଲଡ୍ ଟେଷ୍ଟ ମଧ୍ୟ କରୁ, କିଛି ଆଣ୍ଟିବଡି ଟେଷ୍ଟ କରୁ ଏବଂ ଥାଇରଏଡ଼ ସ୍କାନ୍ ଏଠି ବହୁତ ଇମ୍ପର୍ଟାଣ୍ଟ। ବିଶେଷ କରି ଟକ୍ସିକ୍ ନୋଡ୍ୟୁଲାର ଗଇଟର ଜାଣିବାକୁ ହେଲେ ଆମକୁ ଥାଇରଏଡ଼ ସ୍କାନ୍ ବହୁତ ଇମ୍ପର୍ଟାଣ୍ଟ। ଯେତେବେଳେ କୌଣସି ରୂପରୁ କିଛି ଜଣା ନ ପଡ଼େ, ସେତେବେଳେ ଆମେ FNAC test କରୁ। ହାଇପୋଥାଇରଏଡ଼ିଜିମ୍ ଭଳି ଆମେ ଥାଇରଏଡ଼ ଟକ୍ସିକୋସିସ୍ରେ ମଧ୍ୟ ଛୁଞ୍ଚି ପରୀକ୍ଷା FNAC test କରିଥାଉ। ଏଠି ଆମେ କେତେ ଆଣ୍ଟି ଥାଇରଏଡ଼ ଡ୍ରଗ୍ସ ୟୁଜ୍ କରୁ, ଯେମିତିକି କାର୍ବିମାଜଲ, ମେଥିମାଜଲ, ପ୍ରୋପ୍ରାନୋଲଲ୍ ଇତ୍ୟାଦି ଔଷଧ ୟୁଜ୍ କରୁ। ଆମେ ଏଠି ୟୁଜୁଆଲି ଟ୍ରିଟମେଣ୍ଟଟା ହାଇ ଡୋଜ୍ରୁ ଷ୍ଟାର୍ଟ କରୁ ଏବଂ ଧୀରେ ଧୀରେ ରେସ୍ପନ୍ସ ଦେଖିକି ଧୀରେ ଧୀରେ ଡୋଜ୍ କମେଇ କମେଇ ଆସୁ ଏବଂ ଗୋଟେ ପର୍ଟିକୁଲାର ମେଣ୍ଟେନାନ୍ସ ଡୋଜ୍ରେ ଆମେ ତାକୁ ରଖୁ। ଏଠି ବି ଟ୍ରିଟମେଣ୍ଟ ଡ୍ୟୁରେସନ୍ ପ୍ରାୟ 6 ମନ୍ଥସରୁ 2 ଇୟର୍ସ ଏବଂ ବେଳେବେଳେ ଦରକାର ପଡ଼ିଲେ 2 ଇୟର୍ସରୁ ମଧ୍ୟ ଅଧିକା ଟ୍ରିଟମେଣ୍ଟ କରାଯାଇପାରେ। ଆଉ ଆଣ୍ଟି ଥାଇରଏଡ଼ ଡ୍ରଗ୍ସ ଆଉ ଥାଇରଏଡ଼ ଟକ୍ସିକୋସିସ୍ ପେସେଣ୍ଟକୁ ଟ୍ରିଟମେଣ୍ଟ କଲାବେଳେ ଆମେ ମଧ୍ୟ ଥାଇରଏଡ଼ ଭିଟାମିନ୍ D3 ମଧ୍ୟ ସପ୍ଲିମେଣ୍ଟ ଦେଇଥାଉ। ଦେଖନ୍ତୁ, ବେଳେବେଳେ ଟକ୍ସିକ୍ ନୋଡ୍ୟୁଲାର ଗଇଟରକୁ ସର୍ଜରୀ କରିବାକୁ ଦରକାର ପଡ଼େ। ଗ୍ରେଭ୍ସ ଡିଜିଜ୍ର ସର୍ଜରୀ ଦରକାର ନାହିଁ, ଔଷଧରେ ଟ୍ରିଟମେଣ୍ଟ ଠିକ୍ ହେଇଯାନ୍ତି। କିନ୍ତୁ ଟକ୍ସିକ୍ ନୋଡ୍ୟୁଲାର ଗଇଟର ପେସେଣ୍ଟକୁ ବେଳେବେଳେ ଅପରେସନ୍ କରିବାକୁ ଦରକାର ପଡ଼ିଥାଏ ଏବଂ ପ୍ରାୟ ଟାଇମ୍ରେ ଆମେ ଅପରେସନ୍ ନ କଲେ ମଧ୍ୟ ମେଡ଼ିସିନ ଟ୍ରିଟମେଣ୍ଟ କଲେ ବେଳେବେଳେ 2 ଇୟର୍ସରୁ ଅଧିକା ମଧ୍ୟ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ପ୍ରାୟ ଦେଖାଯାଇଛି କି ରେଡ଼ିଏସନ୍ ପରେ ହାଇପୋଥାଇରଏଡ଼ିଜମ୍ ଦେଖାଯାଏ, ଯେକୌଣସି ପ୍ରକାର ରେଡ଼ିଏସନ୍, ଏକ୍ସରେ ରେଡ଼ିଏସନ୍। ତେଣୁ ଆପଣ ଚେଷ୍ଟା କରିବେ, ଯଦି ଏକ୍ସରେ ରେଡ଼ିଏସନ୍କୁ ବେଶୀ ପ୍ରୋଲଙ୍ଗଡ ଏକ୍ସପୋଜର୍ ନ ହେଉଛି, ତାହେଲେ ପ୍ରାୟତଃ ହାଇପୋଥାଇରଏଡ଼ିଜମ୍ ଆମେ, ରେଡ଼ିଏସନ୍ ଇଣ୍ଡ୍ୟୁସ୍ଡ ହାଇପୋଥାଇରଏଡ଼ିଜମ୍ ଆମେ ଆଭଏଡ଼ କରିପାରିବା। ଅନ୍ୟାନ୍ୟ ହାଇପୋଥାଇରଏଡ଼ିଜମ୍ ଆମେ ପ୍ରାୟ ଆଭଏଡ଼ କରିପାରିବାନି।
ସମୟ ସରିଛି, ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବା ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ନମସ୍କାର।